ଇଣ୍ଡିଆ ମେଣ୍ଟରେ ଫାଟ। ଦିଦି କହିଲେ ଏକା ଲଢ଼ିବି। ପ୍ରସ୍ତାବ ପ୍ରତ୍ୟାଖ୍ୟାନ ପରେ ମମତାଙ୍କ ଏପରି ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଲାଗିଛି ଆଉ ଏକ ଝଟକା। ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକଲା ଚଲୋ ମନ୍ତ୍ରକୁ ଆପଣାଇଛନ୍ତି। ଟିଏମସି ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି ଯେ ରାଜ୍ୟରେ ଦଳ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ମମତା ଆହୁରି କହିଛନ୍ତି, କଂଗ୍ରେସ ଏବଂ ବାମପନ୍ଥୀ ତାଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିବା ପରେ ସେ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବିଷୟରେ ମଧ୍ୟ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। କଂଗ୍ରେସ ଟିଏମସି ସହ ଏ ବିଷୟରେ କିଛି ଆଲୋଚନା କରିନି। ସିଏମ୍ ମମତା ଯାହା ପ୍ରସ୍ତାବ ଦେଇଥିଲେ, ତାହା ପ୍ରତ୍ୟାଖ୍ୟାନ କରାଯାଇଥିଲା। ପଶ୍ଚିମବଙ୍ଗ ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ପ୍ରଥମ ଦିନ ହିଁ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଥିବା କହିଛନ୍ତି ମମତା। ମମତା କହିଥିଲେ, ମୋର କଂଗ୍ରେସ ସହ କୌଣସି ଆଲୋଚନା ହୋଇନାହିଁ। ମୁଁ ସର୍ବଦା କହିଛି ଯେ ପଶ୍ଚିମବଙ୍ଗରେ ଆମେ ଏକୁଟିଆ ଲଢ଼ିବୁ। ଦେଶରେ କ'ଣ କରାଯିବ ମୁଁ ତାକୁ ନେଇ ଚିନ୍ତିତ ନୁହେଁ, କିନ୍ତୁ ଆମେ ଏକ ଧର୍ମନିରପେକ୍ଷ ଦଳ ଏବଂ ବଙ୍ଗଳାରେ ଅଛୁ। ଆମେ ଏକା ବିଜେପିକୁ ପରାସ୍ତ କରିବୁ। ମୁଁ ଇଣ୍ଡିଆ ମେଣ୍ଟର ଏକ ଅଂଶ। ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ଆମ ରାଜ୍ୟ ଦେଇ ଯାଉଛି, କିନ୍ତୁ ଆମକୁ ଏ ବିଷୟରେ ସୂଚନା ଦିଆଯାଇ ନାହିଁ। ମଣିପୁରରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ 5 ଦିନ ରହିବ। ଏହାରି ଭିତରେ 7ଟି ଜିଲ୍ଲାରେ 523 କିଲୋମିଟର ଦୂରତା ଅତିକ୍ରମ କରିବ। ଜାନୁଆରୀ 25 ତାରିଖରେ ଏହି ଯାତ୍ରା ପଶ୍ଚିମବଙ୍ଗର କୁଚବିହାରରୁ ପ୍ରବେଶ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।